ସେଟଅପ୍ ଆମର 12ଟାରେ ଆସିକି ପହଞ୍ଚି ଯାଇଥିଲା। ଏବେ ବର୍ତ୍ତମାନ ଟାଇମ୍ ହେଇଛି 9:30। ତ 90% ଲୋଡ଼ିଂ ସରିଯାଇଛି। ତ ଭାଇ, ଆଉ କିଛି ସମୟ ପରେ ଆମର ଟେଷ୍ଟିଂ ବି ଷ୍ଟାର୍ଟ ହେଇଯିବ। ତ ଦେଖିପାରନ୍ତୁ, ମାନେ ଟେଷ୍ଟିଂ ଦେଖିବା ପାଇଁ କେତେ ସାରା।
Check the bass.
ତ ଭାଇ, ଆମର ଯୋଉ ଡିଜେ ଆସିଥିଲା, ତ ଦେଖିଲେ ବହୁତ ଖତରନାକ ଟେଷ୍ଟିଂ କଲା। ତ ଭାଇ, ଦେଖିପାରୁଛନ୍ତି, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଗୋଟେ ଗୋଟେ ମେଢ଼ ବି ଆସୁଛନ୍ତି ପ୍ରସେସନ୍ କରିକି। ତ ଚାଲନ୍ତୁ ଦେଖିବା, ଆମେ ଭିତରକୁ, ମଣ୍ଡପ ଭିତରକୁ ଯିବା। ଭାଇ, ପ୍ରଥମେ ମୁରଲୀ ମୋହନ ବସନ୍ତି, ଯେଉଁଟାକି ବୟାଣ୍ଡରୁ ବାହାରନ୍ତି। ଆଉ ଏଟା ନସଲାପୁରରେ ବାହାରନ୍ତି, ଯେଉଁଟାକି ସେକେଣ୍ଡରେ ବସନ୍ତି। ତ ଭାଇ, ଯେତେବେଳେ ମେଳନ ଭଙ୍ଗା ହୁଏ, ତ ଏଟା ଲାଷ୍ଟରେ, ସବା ଲାଷ୍ଟରେ ଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ମୁଁ ଶୁଭମ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଭାଇ, ଦେଖିପାରୁଥିବେ, ରାତିରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ କାଲି ଆର ଭିଡ଼ିଓରେ, କାଲି ପରଦିନ ଯାଇଥିଲି। ପରଦିନ ଯେମିତି ଦେଖିଥିବେ, ମତରେ ହେଲା ଯାଇଥିଲି ବହୁତ, ତାଙ୍କ ହୋଲି କେଉଁ ଭଳିଆ କ'ଣ ସେଲିବ୍ରେସନ୍ ହେଲା, ତ ମୁଁ ସେଇଟା ବହୁତ ଆପଣଙ୍କୁ ଦେଖେଇଲି, ମୁଁ ବି ଏନ୍ଜୟ କଲି। ତ ଭାଇ, ସେଠିକାର ଯେଉଁ ଡିଜେ ସବୁ ଆସିଥିଲା, ଭୟାନକ ଡିଜେ। ସେଠି ଡିଜେ ବିନା ଡିଜେର ଏତେ ଭାଇ ଭିଡ଼, ମାନେ ମୁଣ୍ଡ ଖରାପ ଭାଇ ଭିଡ଼। ସେଇ ଭିଡ଼ରେ ଭାଇ ମୋ ଯେଉଁ ଧୂଳି ଗୁଡ଼ାକ ନାକରେ ପଶିକି, ସେଇ ଧୂଳିରୁ ମୋ ଦେହ ପୁରା ଖରାପ ହେଇଗଲା। ତ ଆଜି ପର୍ଯ୍ୟନ୍ତ ବି ମୁଁ ଏବେ ମେଡ଼ିସିନ ଜଷ୍ଟ ଖାଇକି ଆସିଲି ଘରୁ। ତ ଭାଇ, ଯେମିତି କହିଥିଲି ଭିଡ଼ିଓ ଫାଷ୍ଟ ମୁଁ ଗଲାବେଳେ କହିଥିଲି, 4 ତାରିଖ ଦିନ ବୟାଣୀ ମେଳ ଆସିବା ପାଇଁ ଜମା ବି ଭୁଲିବେନି। ତ ଯିଏ ବି ନ ଆସିଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରୁ ଦେଖିବେ କି ବୟାଣୀ ମେଳ କୋଉ ଭଳିଆ ସେଲିବ୍ରେସନ୍ କରନ୍ତି, ଯେଉଁଟାକି ଆମର ଏଇ ବୟାଣୀ ମେଳ କେତେ ବର୍ଷ ପୁରୁଣା ଆଉ କେମିତି ସେଲିବ୍ରେସନ୍ ହୁଏ ଆଉ କେତୋଟି ମେଢ଼। ତ ମୁଁ ଆଜି ଡିଟେଲ୍ସରେ ଆପଣମାନଙ୍କୁ ସବୁ କିଛି କହିବି, ଆଉ କେଉଁ ଭଳି ପ୍ରସେସନ୍ ହୁଏ, କେଉଁ ଭଳି କ'ଣ ଠାକୁରଙ୍କୁ ବିମାନକୁ କେଉଁ ଭଳି କ'ଣ ନେଇକି ଯାଆନ୍ତି, ସବୁ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେମି। ତ ଭାଇ ଚାଲ, ଆମର ଏଇଠି ଯେଉଁ ନୂଆ ଆମ ନୂଆ ଗାଁରୁ ତ ଦାସ ସାହିରୁ ଗୋଟେ ମେଢ଼ ଯାଏ, ତ ତାଙ୍କର ପ୍ରସେସନ୍ ପାଇଁ କେମିତି କ'ଣ ଆୟୋଜିତ ହେଉଛି ସେଇଟା ଦେଖି। ତ ଭାଇ, ଏବେ ଧୀରେ ଧୀରେ ମାନେ ଘରୁ ବାହାରିକି ଆସିକି ଆମର ଯେଉଁ ସେଟଅପ୍ ପାଖରେ ପହଞ୍ଚିଗନି। ତ ସେଟଅପ୍ ଆମର 12ଟାରେ ଆସିକି ପହଞ୍ଚି ଯାଇଥିଲା। ଏବେ ବର୍ତ୍ତମାନ ଟାଇମ୍ ହେଇଛି 9:30। ତ 90% ଲୋଡ଼ିଂ ସରିଯାଇଛି ପାଖାପାଖି। ହଁ, ପୁରା 90% ସରିଯାଇଛି। ଉପରେ ଖାଲି ରେକ୍ ଦିଆହେବ, ତ ମେସିନ୍ କନେକ୍ଟ ହେବ, ତ ତାର କନେକ୍ସନ୍ ହେବ। ତ ଆଉ କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଭାଇ, ଏବେ ମେଢ଼ ଆମର ସଜାସଜି ଚାଲିଛି, ବିମାନ ସଜାସଜି ଚାଲିଛନ୍ତି। ସଜାସଜିର ମେନ୍ ମୁଖିଆ ହେଲା ଅରୂପ ଦାସ, ସୁଧାଂଶୁ ମହାପାତ୍ର। କଣ?
ମେନ୍ ମୁଁ ନୁହେଁ।
ଆଉ ମେନ୍ କିଏ?
ମେନ୍ ହଉଛି ଡେକୋରେସନ ହଉଛି ସୁଧାଂଶୁ ମହାପାତ୍ର।
ଆଉ ଯଦି କିଛି ଷ୍ଟେଜ ଫେଜ ପ୍ରୋଗ୍ରାମ ମିଳିଲା, କଣ୍ଟାକ୍ଟ କରିବେ।
ତ ମୁହଁ
ଏଇଭଳିଆ ଦେଖନ୍ତୁ ଡେକୋରେସନ ହେଇଛି।
ସେଟା କାଟିଦବ।
ତ ଆହୁରି ବି ବହୁତ ସାରା ହବାର ଅଛି, କିଛି କମ୍ପ୍ଲିଟ ହେଇନି। ଲାଇଟ୍ ଫାଇଟ୍ ଲାଗୁଛି ବର୍ତ୍ତମାନ। ତ ଭାଇ, ଆଉ କିଛି ସମୟ ପରେ ଆମର ଟେଷ୍ଟିଂ ବି ଷ୍ଟାର୍ଟ ହେଇଯିବ। ତ ଦେଖିପାରନ୍ତୁ, ମାନେ ଟେଷ୍ଟିଂ ଦେଖିବା ପାଇଁ କେତେ ସାରା। ଆଉ ଆମର ଯୋଉ ଏଇ ଲୋକେସନ ଅଛି, ବହୁତ ମାନେ କଞ୍ଜେଷ୍ଟେଡ ଜାଗା, ତା ସହିତ ବି ଏତେ ବଡ଼ ସେଟଅପ୍ ରଖିଛୁ। ତ ଦେଖି ଚାହିଁ ସବୁ କିଛି ମ୍ୟାନେଜ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଟେଷ୍ଟିଂ କୋଉ ଭଳିଆ କ'ଣ ହଉଛି।
डीजे प्रेमियों को हार्दिक अभिनंदन। मैं आप सभी के सामने डीजे एस के रीमिक्स का एक सुंदर भक्ति गीत प्रेजेंट करने जा रहा हूँ। तो चलिए, पहले गाने के वोकल सुनते हैं।
ଝୁଲ ରେ କାଉଡ଼ି ବାଲା ଝୁଲ, ତୁ କାଉଡ଼ି କାନ୍ଧି ଆଜି ଝୁଲ।
Tirla Mundamari Se.
मुझको पहचान लो।
Check the bass.
तू ही बता, कहाँ था छुपा, क्यों आज सुनी तेरी धड़कन पहली बार।
आप फुल गाने सुनते हैं मेदिनीपुर स्टाइल में। Natua sound present Tirla Mundamari Se.
আরে, আমাকেই লোকে টিকিট কেটে দেখে, আমি আবার কাকে টিকিট কেটে দেখতে যাবো? এসব বেকার করছে।
Sushovan Remix.
ତ ଭାଇ, ଆମର ଯୋଉ ଡିଜେ ଆସିଥିଲା, ତ ଦେଖିଲେ ବହୁତ ଖତରନାକ ଟେଷ୍ଟିଂ କଲା। ତା ସହିତ ବେସ୍ ମାନେ ଭାଇ ମୁଣ୍ଡ ଖରାପ ବେସ୍, ଯୋଉ ତଣ୍ଟି ପାଖରେ ଯୋଉ ଛେପ ଯାଏନି ନାରୀର, ତ ତାକୁ ଭାଇ ଶୁଖେଇ ଦଉଥିଲା। ମାନେ ମୁଁ ଛାଡ଼ିକି ହିଁ ପଳେଇନି, କାହିଁକିନା ମୋତେ ଏଠି ଡିଜେ ଫିଜେ ଭାଇ ସାଉଣ୍ଡ ବହୁତ ଇଏ, ତ ସେଥିପାଇଁ। ତ ଆମର ଏଇଠି ମେଢ଼, ତ ସେଇ ଆଗର ଏଠି ବୁଲିବନି ବୋଲି ତ ସେଇଠି ଆମେ ଡିଜେ ଲୋଡ କଲୁ, ସେଇଠି ହିଁ ବଜେଇନୁ। ତ ଆମ ପଛପଟରୁ ଏବେ ଗୋଟେ ଗୋଟେ ଆମେ ଯାଇଥିଲୁ, ଗୋଟେ ଗୋଟେ ମେଢ଼ ବି ଆସିସାରିଲାଣି। ତ ମୁଁ ବୁଲି ବୁଲିକି ସବୁ ମେଢ଼ ବି ଆପଣଙ୍କୁ ଦେଖେଇବି, ପାଖାପାଖି 40-45ଟା ମେଢ଼ ସବୁ ଜାଗାରୁ। ଆଉ ମେନ୍ ହେଲା ମେଲଣ ପଡ଼ିଆ ପାଖକୁ ଯିବା, ସବୁ କିଛି ବୁଲି ବାଲିକି ଦେଖେଇମି। ତ ଆଜି ଆମେ ଏକ୍ସପ୍ଲୋର କରିବା ବୈହାଣ୍ଡି ମେଲଣ, ତା ସହିତ ଏନ୍ଜୟ ବି ବହୁତ ସାରା କରିବା। ତ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି ରଖ। ତ ଭାଇ, ଦେଖିପାରୁଥିବେ ଆମ ସେଟଅପ୍ ଆସିକି ମେଲଣ ପଡ଼ିଆ ପାଖରେ ପହଞ୍ଚିଗଲାଣି। ଆଉ ଗୋଟେ ସେଟଅପ୍। ଏବେ ବର୍ତ୍ତମାନ ଟାଇମ ହେଇଯାଇଛି। ଭାଇ, କଣ କହିଲେ ତ ବ୍ୟାକଗ୍ରାଉଣ୍ଡରେ ଡିଜେ ବି ବାଜୁଛି। ତ ଆମ ପ୍ରସେସନ ସରିଗଲା, ଯିଏ ପଛରେ ଆସୁଛନ୍ତି ତାଙ୍କର ହେଲା ସାଉଣ୍ଡ ଶୁଭୁଛି। ତ ଆମ ଡିଜେ ଏଇଠି ଅନଲୋଡ ହଉଛି। ତ ଏବେ ସବୁ କିଛି କମ୍ପ୍ଲିଟ ହେଇଗଲା। ତାପରେ ଦେହ ତ ଭାଇ ବହୁତ ବଥା, କାହିଁକି ନା ନାଚି ନୁଚିକି ତାପରେ ଦେହ ଖରାପ, ତଣ୍ଟି ପୁରା ଭାଇ ଯାଇଛି ଅବସ୍ଥା, ଆଉ ତଣ୍ଟି ଫଣ୍ଟି ନାହିଁ। ତ ମୁଁ ଆଉ ଅଳ୍ପ କିଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଯୋଉ ବୈହାଣ୍ଡି ମେଲଣ କୁହନ୍ତି ଯେ 260 ବର୍ଷରୁ ଉର୍ଦ୍ଧ୍ୱ, ଆଉ ପାଖାପାଖି 40ଟା ମେଢ଼ ହିଁ ୟା ଦେହରେ ଯୋଗଦାନ ଦେଇଥାନ୍ତି। ତ ବୈହାଣ୍ଡି ମେଲଣ ପଡ଼ିଆ ସବୁଠାରୁ ବଡ଼ ଥାଏ। ତ ମୁଁ ହେଟା ଯାଇକି ଆପଣମାନଙ୍କୁ ଏବେ କିଛି ଦେଖେଇଦେମି। ତ ବହୁତ ମାନେ ଭାବିଥିଲି ଯୋଉ ଭଳିଆ ବ୍ଲଗ୍ଟା କରିବି ସେଭଳିଆ ହେଲାନି। ତ ମୁଁ ଭାବୁଛି ଭଲ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମେଳନ ପଡ଼ିଆ ଭିତରକୁ। ତ ଦେଖିବା କୋଉ ଭଳିଆ ମେଢ଼ ବସିଛନ୍ତି ଆଉ ଡେକୋରେସନ କୋଉ ଭଳିଆ ଅଛି। ତ ଚାଲନ୍ତୁ। ତ ଭାଇ, ଦେଖିପାରୁଛନ୍ତି ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଗୋଟେ ଗୋଟେ ମେଢ଼ ବି ଆସୁଛନ୍ତି ପ୍ରସେସନ୍ କରିକି। ତ ଚାଲନ୍ତୁ ଦେଖିବା ଆମେ ଭିତରକୁ, ମଣ୍ଡପ ଭିତରକୁ ଯିବା। ତ ମଣ୍ଡପ ଭିତରେ କେତୋଟି ମେଢ଼ ବସି ସାରିଲାଣି ଆଉ କେମିତି ସବୁ ମେଢ଼ କୋଉ ଭଳି ଡେକୋରେସନ୍ ହେଇଛି, ଆଉ ପ୍ରଥମେ କିଏ ବସନ୍ତି ଆଉ ଶେଷରେ କିଏ ବସନ୍ତି, ସେଟା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭାଇ, ପ୍ରଥମେ ମୁରଲୀ ମୋହନ ବସନ୍ତି, ଆଉ ଯେଉଁଟାକି ବୈହାଣ୍ଡିରୁ ବାହାରନ୍ତି।
ଆଉ ଏଟା ନସଲାପୁରରେ ବାହାରନ୍ତି, ଯେଉଁଟାକି ସେକେଣ୍ଡରେ ବସନ୍ତି। ତ ଭାଇ, ଯେତେବେଳେ ମେଳନ ଭଙ୍ଗା ହୁଏ, ତ ଏଟା ଲାଷ୍ଟରେ, ସବା ଲାଷ୍ଟରେ ଯାଆନ୍ତି। ତା ପୂର୍ବରୁ ଇଏ ଯାଆନ୍ତି, ତାପରେ ଇଏ ଯାଆନ୍ତି, ସବା ଲାଷ୍ଟରେ ସବୁ ଗଲା ପରେ। ତ ଭାଇ, ଏଇଭଳିଆ କିଛି ବସିଛନ୍ତି ଦେଖନ୍ତୁ। ତ ଆହୁରି ବାକି ବହୁତ ସାରା ଅଛନ୍ତି, ଫାଙ୍କା ଅଛି ଆସିକି ବସିବା ପାଇଁ। ତ ମୁଁ ଯେମିତି କହିଥିଲି, 40ଟାରୁ ଉର୍ଦ୍ଧ୍ୱ ମେଢ଼, ତ ସବୁ ହିଁ ବସେ ଭାଇ। ତ ଦେଖନ୍ତୁ। ଭଲ ଭାବରେ ଦେଖେଇ ପାରିବି। ତ ମୁଁ ଆସିନି ଏବେ ଲାଷ୍ଟ ଗେଟ୍ ସାଇଡ଼୍କି। ତ ଦେଖନ୍ତୁ, ଏଇଠି ବହୁତ ସାରା ସେଟଅପ୍ ବି ଛିଡ଼ା ହେଇଛି, ଯେଉଁଟାକି କୋଠାର ସାଇଡ଼୍ରୁ ଯେଉଁ ମେଢ଼ ଗୁଡ଼ାକ ଆସିଲା, ତାଙ୍କରି ଡିଜେ ସବୁ ଦୁଇ ତିନିଟା ସେଟଅପ୍ ଏଠି ଛିଡ଼ା ହେଇଛି। ତ ତା ପଛରେ ବି ଆଉ ଗୋଟେ ସେଟଅପ୍ ଛିଡ଼ା ହେଇଛି। ତ ଭାଇ, ମୋ ପୁରା ଭୟ ଗଳାଟା ପୁରା ବସି ଯାଇଛି, ସେଥିପାଇଁ ମାନେ ଲାଉଡ଼ରେ କଥା ହେଇପାର। ଭାଇ ଦେଖନ୍ତୁ, ମେଳା ମାନେ ବହୁତ ବଡ଼ ଆକାରରେ ପଡ଼ିଛି। ତ ଆପଣଙ୍କୁ ଦେଖାଯାଉଥିବ ଛୋଟ ଆକାରରେ, କାହିଁକିନା ସେପଟ ସାଇଡ଼୍ ପୁରା ନେଇକି ରାଉଣ୍ଡ କରିକି ପୁରା ଦୋକାନ ବଜାର ସବୁ କିଛି ପଡ଼ିଛି। ତ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ସବୁ କିଛି ବୁଲେଇକି ଦେଖିପାରୁନି, କାହିଁକିନା ମୋ ଗୋଡ଼ ଭାଇ ନାଚିକି ଆଉ ଅବସ୍ଥାରେ ନାହିଁ। ତ ମୁଁ ସେଇଥିପାଇଁ ଭାବୁଛି ଘରକୁ ପଳେଇବି ଏବେ ସନ୍ଧ୍ୟାରେ ଆସି। ତ ଭାଇ, ମେଳାରେ ଯେଉଁ ଭଳିଆ ଦୋକାନ ବଜାରରେ ଯେଉଁ ଭଳି ପଡ଼େ, ତ ସେଇଭଳିଆ ହିଁ ସବୁ ମେଳାରେ ପଡ଼ିଥାଏ। ତ ମୁଁ କହୁନାହିଁ ବୈହାଣ୍ଡି ମେଳା ସବୁଠାରୁ ବଡ଼ ବୋଲି, କିନ୍ତୁ ବୈହାଣ୍ଡି ମେଳା ଏତିକି କ'ଣ, ସବୁ ମେଳା ଗୋଟେ ଦିନରେ ଭାଙ୍ଗିଯାଏ, କିନ୍ତୁ ବୈହାଣ୍ଡି ମେଳା 2.5 ଦିନ ରହିଥାଏ। ତ ଦେଖନ୍ତୁ, ସବୁ ଝୁଲଣା, ଛୋଟ ଛୁଆଙ୍କ ଝୁଲଣା। ତାପରେ ଏଇଟା କି ବେଲୁନ କୁହନ୍ତି ବଡ଼? ମିକି ମାଉସ୍ ବେଲୁନ, ଜମ୍ପିଂ ପାଇଁ। ତ ଏକୁ ସବୁ କିଛି। ତ ଏଟା ଆମ ସେଟଅପ୍ ବି ଛିଡ଼ା ହେଇଛି। ତ ତା ପଛରେ ଭଉରିଆଙ୍କ ସେଟଅପ୍, ତା ପଛରେ ଆହୁରି ଗୋଟେ ଗୋଟେ ଆସିଛନ୍ତି ଭାଇ। ତ ସବୁ ଆସିବା ପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନି, ଗୋଟେ ଗୋଟେ ଆସିଛନ୍ତି। ତ ଚାଲନ୍ତୁ, ଆମ ଭାଇଙ୍କ ସହିତ କିଛି ହେଲା ତାଙ୍କର ପେମେଣ୍ଟ ଦେଇଦେବା, ଦେଇଦେଇକି ତାଙ୍କୁ କଥା ହେବା। बताओ भाई, ये जो मेला चल रहा है, ये मेला पे आपको आने का 2 साल हो गया, कैसा लगा पे आके हमारा डीजे सेटअप लगे, कैसा लगा?
बहुत बढ़िया, बहुत बढ़िया।
जो कल आपका जो welcome हुआ, आपको कैसा लगा?
अरे यार, मस्त है, इतना प्यार है, सब कुछ अच्छा है और कोई व्यापार जितने भी है, सब कुछ बहुत अच्छा है।
उड़ीसा में फर्स्ट जब काम करने के लिए आए थे, हमारे काम पे आए थे ना? तो ठीक है, आगे बढ़ते रहो, हम भी सपोर्ट करते रहेंगे। ये भगवान भोले शंकर की आशीर्वाद है। तो ठीक है भाई, thank you. ତ ଭାଇ, ମୁଁ ଯେମିତି କହିଲେ ଫାଷ୍ଟ ମୁଣ୍ଡରେ ମୁଁ ଥିଲି, ତ ସେକେଣ୍ଡ ଡିଜେ ସେଟଅପ୍। ଏବେ ଆସିକି ପହଞ୍ଚିଯାଇଛି ଯୋଉ ମଣ୍ଡପ ପାଖରେ। ତ କେତେ ସାରା ମାନେ କହୁଥିଲେ ଯୋଉ ରାଉଣ୍ଡ ହେଇକି କେତେ ସାରା ଦୋକାନ ପଡ଼ିଥାଏ, ତ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ତ ଏପଟରୁ ରାଉଣ୍ଡ ସର୍କଲ ନେଇକି ପୁରା ସେପଟ ପର୍ଯ୍ୟନ୍ତ। ତ ଭାବନ୍ତୁ, ସେଟା ମେନ୍ ରୋଡ ସେପଟରେ ରହିଲା, ତ ଏପଟ ପର୍ଯ୍ୟନ୍ତ ପୁରା ଭାଇ ଟିକେ ସନ୍ଧ୍ୟା ହେଇଯିବ, ତ ଦିନ ମାନେ କେହି ନାହାନ୍ତି। ତ ଟିକେ ସନ୍ଧ୍ୟା ହେଇଗଲେ ତା ଭାଇ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଏଟା ଏଇ ମେଳନଟି 2.5 ଦିନ ପାଖାପାଖି ଲାଗିକି ରହିଥାଏ, ସେଥିପାଇଁ ମାନେ ଅଧିକାଂଶ ଭିଡ଼ ହୋଇଥାଏ। ତ ଚାଲନ୍ତୁ, ସବୁ ଦୋକାନ ମାନଙ୍କରେ ଦେଖିବା କୋଉ କୋଉ ଜିନିଷ ବି ବିକ୍ରି ହଉଛି। ତ ଆମ ଲସି ଆସିଯାଇଛି, ଲସି ପିଇବା ପାଇଁ ଚାହିଁଲେ ମୁନାକୁ କଣ୍ଟାକ୍ଟ କରିବେ।
ଇଏ ନଦୀ।
ତ ଚାଲ, ଲସି ପିଇକି ମାନେ ଆଉ ଅବସ୍ଥା ନାହିଁ ଯେ ମୁଁ ଆପଣଙ୍କୁ ବହୁତ କିଛି ସେୟାର କରିକି ଦେଖେଇ ପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ହେଇଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ।